ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପୁର ଉପନିର୍ବାଚନ, ମତଦାନ ଦେଲେ 2 ଲକ୍ଷରୁ ଅଧିକ ଭୋଟର। ଶାନ୍ତି ଶୃଙ୍ଖଳାରେ ଶେଷ ହେଲା ମତଦାନ। ପିଏନ୍‌ବି ମହାଘୋଟାଲା, ନୀରବ ମୋଦିଙ୍କ ବିରୁଦ୍ଧରେ ଜାରି ରହିଛି କାର୍ଯ୍ୟାନୁଷ୍ଠାନ। 523 କୋଟିର ସମ୍ପତ୍ତି ସିଜ୍ କଲା ଇଡି। ଟ୍ରମ୍ପଙ୍କ ନିଶାନାରେ ଉତ୍ତର କୋରିଆ। ଜାହାଜ ଶିଳ୍ପ ଉପରେ ଆମେରିକା ଲଗାଇଲା ପ୍ରତିବନ୍ଧ। ଲଗାତାର କ୍ଷେପଣାସ୍ତ୍ର ପରୀକ୍ଷଣ କରୁଛି ଉତ୍ତର କୋରିଆ। ଉପହାର ଉଜାଡ଼ିଲା ସଂସାର। ପାର୍ସଲରେ ଥିବା ବୋମା ନେଲା 2 ଜୀବନ। ପୋଲିସର ତଦନ୍ତ ଆରମ୍ଭ। କୋରିଅର ଆଣିଥିବା ବ୍ୟକ୍ତି ଚିହ୍ନଟ। ଧୈର୍ଯ୍ୟର ନାମ ମେଜର କୁମୁଦ। ବର୍ଦ୍ଦିରେ ସ୍ୱାମୀଙ୍କୁ ଅନ୍ତିମ ବିଦାୟ ଦେଲେ। ହାତରେ ଥିଲା 4 ଦିନର ଝିଅ। ଦେଶ ଦୁନିଆ କରୁଛି ସଲାମ। ବକ୍ସ ଅଫିସରେ ଧମାଲ କରୁଛି ସୋନି କେ ଟିଟୁ କି ସୁଇଟି। ଖୁବ୍ ପସନ୍ଦ କରୁଛନ୍ତି ଦର୍ଶକ। ଭଲ ବ୍ୟବସାୟ ଆରମ୍ଭ କଲା। ଏଥର ସମ୍ପୂର୍ଣ୍ଣ ଖବର। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ହୋଇଥିଲା ମତଦାନ। ଆଜି ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଥିଲା ବିଜେପୁରରେ ମତଦାନ। ହାତରେ ପରିଚୟ ପତ୍ର ଧରି 2 ଲକ୍ଷରୁ ଅଧିକ ଭୋଟର ଶାନ୍ତି ଶୃଙ୍ଖଳା ସହ ନିଜ ପ୍ରିୟ ପ୍ରାର୍ଥୀଙ୍କୁ ମନୋନୀତ କରିଥିଲେ। ଏହି ମତଦାନ ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା। ବିଜେପୁର ଉପନିର୍ବାଚନ ପାଇଁ ପ୍ରାୟ 2,21,144 ଜଣ ଭୋଟର ଏଥର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଭିଭିପାଟ୍ ଜରିଆରେ ଲୋକମାନେ ସେମାନଙ୍କ ମତଦାନ ଦେଇଛନ୍ତି। ମତଦାନ ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ବିଜେପୁର ରହିଥିବା ବେଳେ 12ଟି ସ୍କ୍ୱାଡ୍ ସହ 3ଟି ଫ୍ଲାଇଂ ସ୍କ୍ୱାଡ୍ ଓ 37 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଜେପୁର ଉପନିର୍ବାଚନ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଲାଗୁଛି ଏହି ଉପନିର୍ବାଚନରେ ଯେପରି ରାଜ୍ୟର 3 ପ୍ରମୁଖ ଦଳର ସମ୍ମାନ ବାଜିରେ ଲାଗିଛି। ବିଜେଡି, ବିଜେପି ଓ କଂଗ୍ରେସ ନିଜର ସମସ୍ତ ଶକ୍ତି ଓ ସାମର୍ଥ୍ୟକୁ ଏହି ଉପନିର୍ବାଚନ ଜିତିବାରେ ଲଗାଇ ଦେଇଛନ୍ତି। ପ୍ରତିଟି ଦଳ ନିଜ ନିଜ ଷ୍ଟାର ପ୍ରଚାରକମାନଙ୍କୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇ ପ୍ରଚାର କରିଥିଲେ।
ଆମେ ସମ୍ପୂର୍ଣ୍ଣ ଆଶାୟୀ ସାଙ୍ଗରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମସ୍ତେ ଆମର ଅଛନ୍ତି। ଆମର ବିଜେଡି ହିଁ ଆସିବ, ଆମେ ସମ୍ପୂର୍ଣ୍ଣ ଆଶାୟୀ।
ବିଜେପୁର ବ୍ଲକ ପାଇଁ ବିଜେଡି ସରକାର ସରକାରୀ ଘୋଷଣାମାନ କରିଚାଲିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁ ତାଙ୍କ ସ୍ୱର୍ଗତ ସ୍ୱାମୀ ସୁବଳ ସାହୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ବିଜେପୁରବାସୀଙ୍କୁ ଭୋଟ ମାଗିଛନ୍ତି। ସେହିପରି ବିଜେପି ମୋଦିଙ୍କ ସମସ୍ତ ବିକାଶ ସ୍ୱପ୍ନକୁ ବିଜେପୁରରେ ସତ କରିବ କହି ଭୋଟ ମାଗୁଥିବା ବେଳେ କଂଗ୍ରେସ ପୁଣି ଥରେ ସେମାନଙ୍କୁ ଜିତାଇବା ପାଇଁ ବିଜେପୁରବାସୀଙ୍କୁ ଅନୁରୋଧ କରିଛନ୍ତି। ଏବେ ଦେଖିବାକୁ ରହିଲା କିଏ ଜିତୁଛି ଏହି ବିଜେପୁର ବାଜି। ଫେବୃଆରୀ ମାସରୁ ଅନୁଭୂତ ହେଲାଣି ମେ ମାସ ପରି ତାତି। ଦିନର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଛି। କେବଳ ପାରାଦୀପକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସହରର ସ୍ଥିତି ଏବେଠାରୁ ସଙ୍ଗୀନ ହେଲାଣି। ଗତ ଗୁରୁବାର ମଧ୍ୟରେ 4ଟି ସହରରେ ତାପମାତ୍ରା 36 ଡିଗ୍ରୀ ଥିବାବେଳେ ଶୁକ୍ରବାର ମଧ୍ୟରେ 10ଟି ସହରର ତାପମାତ୍ରା 36 ଡିଗ୍ରୀ ପାର କରିଛି। ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ରେ ଏବେଠାରୁ ତାପମାତ୍ରା 37 ଡିଗ୍ରୀ ଡେଇଁଲାଣି। ଚଳିତ ମାସ ଶେଷ ସୁଦ୍ଧା 40 ଡିଗ୍ରୀ ତାପମାତ୍ରା ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ତ୍ତମାନ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ପିଏନ୍‌ବିର 11,300 କୋଟିର ଘୋଟାଲା ମାମଲାରେ ସରକାର ନୀରବ ମୋଦିଙ୍କ ସହ ସମସ୍ତ 64 ଜଣ ସମ୍ପୃକ୍ତଙ୍କ ସମ୍ପତ୍ତି ଜବତ କରିବାକୁ ଚାହୁଁଛନ୍ତି। ଏଥିରେ ନୀରବ ମୋଦିଙ୍କ ସହ ତାଙ୍କ ପତ୍ନୀ ଏମି ମୋଦି, ଭାଇ ନିଶାଲ ମୋଦି ଓ ମାମୁଁ ମେହୁଲ ଚୋକ୍ସି ସାମିଲ ଅଛନ୍ତି।
ଇଡି ଶନିବାର ମନି ଲଣ୍ଡରିଂ ନିରୋଧକ କାନୁନ ଆଧାରରେ ନୀରବ ମୋଦିଙ୍କ 523 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିଛି। ସରକାର ଏହି ମାମଲାରେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ପହଞ୍ଚିଲେଣି। ଏବେ ସରକାରୀ ଏଜେନ୍ସି ଆରୋପିଙ୍କ ଠିକଣାମାନଙ୍କରୁ ଜୁଏଲାରୀ, କାର୍ ଓ ଅନ୍ୟ ସବୁ ସାମଗ୍ରୀମାନ ଜବତ କରୁଛି। ଯଦି ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ସରକାରଙ୍କ ପକ୍ଷରେ ନିଷ୍ପତ୍ତି ଶୁଣାନ୍ତି, ତେବେ ମାମଲାରେ ଜଡ଼ିତ ଥିବା ସମସ୍ତ ଲୋକ ନିଜ ସମ୍ପତ୍ତିର ମାଲିକାନା ଅନ୍ୟ କାହାରିକୁ ଟ୍ରାନ୍ସଫର କରିପାରିବେ ନାହିଁ। ଏହା ପୂର୍ବରୁ ନୀରବ ମୋଦିଙ୍କ ସପକ୍ଷରେ ତାଙ୍କ ଓକିଲ ବିଜୟ ଅଗ୍ରୱାଲ କହିଛନ୍ତି କି ତାଙ୍କୁ ଭୁଲ ଭାବରେ ଫସାଯାଉଛି। ନୀରବ ଏବେ ବ୍ୟବସାୟ ପାଇଁ ଦେଶ ବାହାରକୁ ଯାଇଛନ୍ତି। ଆମେରିକା ସହ ସମଗ୍ର ବିଶ୍ୱର ଚେତାବନୀକୁ ଖାତିର ନକରି ବାରମ୍ବାର ପରମାଣୁ ଏବଂ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଛି ଉତ୍ତର କୋରିଆ। ଏବେ ଉତ୍ତର କୋରିଆ ବିରୁଦ୍ଧରେ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଉତ୍ତର କୋରିଆକୁ ଚେତାବନୀ ଦେଇ ଆସୁଥିଲେ, ମାତ୍ର ଉତ୍ତର କୋରିଆ ସମସ୍ତ ଚେତାବନୀକୁ ହସି ଉଡ଼ାଇ ଦେଉଥିଲା। ଏବେ କିନ୍ତୁ ଟ୍ରମ୍ପଙ୍କ କ୍ରୋଧର ଫଳ ଦେଖିବାକୁ ମିଳିଛି। ଗତ ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଉତ୍ତର କୋରିଆର ସିପିଂ ଇଣ୍ଡଷ୍ଟ୍ରି ଏବଂ ଟ୍ରେଡିଂ କମ୍ପାନୀ ଉପରେ ପ୍ରତିବନ୍ଧ ଲଗାଇବାର ଘୋଷଣା କରିଛନ୍ତି। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଉତ୍ତର କୋରିଆ ବିରୁଦ୍ଧରେ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ମଧ୍ୟରୁ ଏହା ସବୁଠାରୁ ବଡ଼। ଆମେରିକାର ଟ୍ରେଜେରୀ ବିଭାଗ ପକ୍ଷରୁ ଯେଉଁ ଜାହାଜ ଏବଂ ନୌ ପରିବହନ ସହ ଯୋଡ଼ି ହୋଇଥିବା 27 କମ୍ପାନୀ ଉପରେ କଟକଣା ଲଗାଯାଇଛି, ସେଗୁଡ଼ିକୁ ଉତ୍ତର କୋରିଆ, ଚୀନ ଏବଂ ସିଙ୍ଗାପୁରରେ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ଜଳଜାହାଜଗୁଡ଼ିକ ଉପରେ କଟକଣା ଜାରି କରିବା ଦ୍ୱାରା ଆମେରିକା ଓ ଉତ୍ତର କୋରିଆ ସମ୍ପର୍କ ପୁଣି ଥରେ ତିକ୍ତତା ଆଡ଼କୁ ମୁହାଁଇଛି। ବିବାହର ମାତ୍ର 5 ଦିନରେ ଉଜୁଡ଼ିଗଲା ସଂସାର। ଜୀବନର ସମସ୍ତ ସୁଖକୁ ଜାଳିଦେଲା ବିବାହର ଉପହାର। ଗତ 18 ତାରିଖରେ ରବୀନ୍ଦ୍ରଙ୍କ ପୁଅ ସୌମ୍ୟ ଶେଖରଙ୍କ ବିବାହ ହୋଇଥିଲା ରୀନାଙ୍କ ସହ। ବିବାହର 5 ଦିନ ପରେ ଛତିଶଗଡ଼ରୁ ରାୟପୁରକୁ ସୌମ୍ୟଙ୍କ ଘରକୁ ଆସିଥିଲା ଏକ ଉପହାର। ମାତ୍ର ଉପହାରରେ ଲେଖା ନଥିଲା କାହାରି ନାମ। ନବଦମ୍ପତିଙ୍କ ସହ ସେମାନଙ୍କ ଜେଜେମା ଖୋଲିଥିଲେ ପାର୍ସଲଟିକୁ। ହେଲେ ଗିଫ୍ଟ ପାର୍ସଲଟି ଖୋଲିବା ମାତ୍ରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣରେ ପୁଅ ଓ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅଛନ୍ତି କନ୍ୟା। ପାର୍ସଲ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର କାନ୍ଥ ଫାଟିଯାଇ ସମସ୍ତ ଜିନିଷପତ୍ର ଜଳିଯାଇଥିଲା। ଆଜି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିସ୍ଫୋରଣରୁ ମିଳୁଥିବା ଆଲୁମିନିୟମ ଖଣ୍ଡକୁ ଜବତ କରିଛନ୍ତି। ଆସିଥିବା ପାର୍ସଲର ଓଜନ 2 କିଲୋ 10 ଗ୍ରାମ ହୋଇଥିବାର ସୂଚନା ମିଳିଛି। ଏହାସହ ଚିହ୍ନଟ ହୋଇଥିବା କୋରିଅର ସର୍ଭିସ ମ୍ୟାନ୍ ମଧ୍ୟ ପାର୍ସଲ ଆଣିଥିବାର ସ୍ୱୀକାର କରିସାରିଲାଣି। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
କୃଷି ଓ କୃଷକର ଉନ୍ନତି, ଶିକ୍ଷାର ସୁଦୃଢ଼ ଭିତ୍ତିଭୂମି, ପ୍ରଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାକୁ ପ୍ରାଥମିକତା, ଏ ପ୍ରତିଶ୍ରୁତି ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ। ରାୟଗଡ଼ା ବିକାଶର ଏକ ପ୍ରମୁଖ ସାଥୀ ଉତ୍କଳ ଆଲୁମିନା।
ଭୁବନେଶ୍ୱର ସ୍ଥିତ ଲିଟିଲ୍ ୱିଙ୍ଗ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଇଡକଲ ଅଡିଟୋରିୟମରେ ଆୟୋଜିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା।
ଗୀତ ଆଉ ସଙ୍ଗୀତ କ'ଣ ବୁଝିନଥିବା, ତାଳ ଲୟ କ'ଣ ଜାଣିନଥିବା ପିଲା ଏତେ ସୁନ୍ଦର ନୃତ୍ୟ କରିପାରନ୍ତି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଭୁବନେଶ୍ୱର ସ୍ଥିତ ଲିଟିଲ୍ ୱିଙ୍ଗସ୍ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବରେ ପିଲାଙ୍କ ମନମତାଣିଆ ନୃତ୍ୟ ଆଉ ଭାବଭଙ୍ଗୀ ଉପସ୍ଥିତ ଅତିଥି ଏବଂ ଅଭିଭାବକମାନଙ୍କୁ ଖୁବ୍ ଆମୋଦିତ କରିଥିଲା।
ଲିଟିଲ୍ ୱିଙ୍ଗସ୍ ପ୍ଲେ ସ୍କୁଲ ଏବଂ ତାର ଆଜି ଦଶମ ବାର୍ଷିକ ଉତ୍ସବ। ମୁଁ ମୁଖ୍ୟ ଅତିଥି ଭାବରେ ଜଏନ୍ କରିଥିବାରୁ, ଯୋଗ ଦେଇଥିବାରୁ ମୁଁ ଭାରି ଆନନ୍ଦିତ। ଏବଂ they had given a caption ଯେ ଆଜି ସମୟ ହେଇଛି ପାଦରେ ଚାଲିବା, କାଲି ସମୟ ଆସିବ ଆକାଶରେ ଉଡ଼ିବା। ନିଶ୍ଚିତ ଭାବରେ ଏଇ କ୍ୟାପସନ୍ଟା ହିଁ ଲିଟିଲ୍ ପ୍ଲେ ସ୍କୁଲର କାମ। ଏବଂ ଆଜି ଯେଉଁମାନେ ଦେଖୁଥିବେ ଯେ ଟିକେ ଟିକେ ଛୁଆ ସୁନ୍ଦର ସୁନ୍ଦର ତାଳରେ ନାଚୁଛନ୍ତି, ତାଙ୍କ ଆଗରେ ତାଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଶେଷ କରି ତାଙ୍କୁ ନାଚ ଶିଖେଇଛନ୍ତି, ରିଦମ୍ ଶିଖେଇଛନ୍ତି, ଗୀତ ଶିଖେଇଛନ୍ତି, ସେଇଟାରୁ ଜଣାପଡ଼ୁଛି ସେଇ ଭାବରେ ହିଁ ସେମାନେ ଆଗକୁ ଯିବେ। ମାନେ just walking, they are walking with music. The time will come, they will fly with music, they will be door to door with their songs and dance. So ମୁଁ ଭାବୁଛି ଏ କ୍ୟାପସନ୍ର ବହୁତ ଯଥାର୍ଥତା ଅଛି। So I am proud that I am here.
School ଯେଉଁଠି ପିଲା ପାଠ ପଢ଼େ, ଆଉ ତା ଭିତରେ ଲୁଚି ରହିଥିବା ପ୍ରତିଭା ବି ଫୁଟି ଉଠେ। ସେହି ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଲିଟିଲ୍ ୱିଙ୍ଗସ୍ ନିଜର ପ୍ରୟାସ ଜାରି ରଖିଛି ବୋଲି ଏହାର ଅଧ୍ୟକ୍ଷା କହିଛନ୍ତି।
ଇଡକଲ ଅଡିଟୋରିୟମ ଠାରେ ନବମ ବାର୍ଷିକ ଉତ୍ସବ ଆମ ସ୍କୁଲର ଲିଟିଲ୍ ୱିଙ୍ଗସ୍ ପ୍ରି ସ୍କୁଲର ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁତ ପିଲା ଏବଂ ପ୍ୟାରେଣ୍ଟସ୍ ମାନେ ଏକତ୍ରିତ ହୋଇଥିଲେ ଆଉ ତାଙ୍କର କଳାର ଇଏ ଦେଖେଇଥିଲେ, ଷ୍ଟେଜ୍ ଉପରେ ତାଙ୍କର ଇନର ଟ୍ୟାଲେଣ୍ଟ ଦେଖେଇଥିଲେ। ଆଣ୍ଡ ଥିମ୍, ଆମର ଆଜିର ଥିମ୍ ଥିଲା the different stages of development of a child, and it is compared with the butterfly, the life cycle of butterfly.
School में अच्छा पढ़ाई होता है, खेल होता है, फिर मैथ होता है, इंग्लिश होता है। मुझे स्कूल में अच्छा लगता है, हिंदी भी होता है।
ଲିଟିଲ୍ ୱିଙ୍ଗସ୍ ପ୍ରି ସ୍କୁଲର ଦଶମ ବାର୍ଷିକ ଉତ୍ସବ ଆମେ ସମସ୍ତେ ଉପଭୋଗ କରୁଛେ। ଲିଟିଲ୍ ୱିଙ୍ଗସ୍ ପ୍ରି ସ୍କୁଲ ଏଇ ଭିତରେ ଦଶମ ବର୍ଷରେ ପାଦ ରଖିଛି। ତେଣୁ ଦୀର୍ଘ 10 ବର୍ଷ ଧରି ଲିଟିଲ୍ ୱିଙ୍ଗସ୍ ପ୍ରି ସ୍କୁଲ ଓଡ଼ିଶାରେ ଏଜୁକେସନ ସେକ୍ଟରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଆଜି କେବଳ ଷ୍ଟୁଡେଣ୍ଟସ୍ ମାନେ ନୁହେଁ, ପିଲାମାନେ ନୁହେଁ, ତାଙ୍କର ଅଭିଭାବକମାନେ ମଧ୍ୟ ପରଫର୍ମ କରୁଛନ୍ତି। ପ୍ରତ୍ୟେକ ବର୍ଷ ଲିଟିଲ୍ ୱିଙ୍ଗସ୍ ପ୍ରି ସ୍କୁଲର କିଛି ଗୋଟେ ପ୍ରୟାସ ରହିଥାଏ, ପଦକ୍ଷେପ ରହିଥାଏ, କିଛି ନୂଆ ଥିମ୍ ମାଧ୍ୟମରେ ସୋସାଇଟିକୁ ଗୋଟେ ମେସେଜ ଦେବା ପାଇଁ ଏବଂ ପିଲାମାନେ ବହୁତ ସୁନ୍ଦର ଭାବରେ ଷ୍ଟେଜ୍ ପରଫର୍ମାନ୍ସ ଦେଉଛନ୍ତି। ତେଣୁ ଆଶା କରୁଛି ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ଏନ୍ଜୟ କରିବେ ପରଫର୍ମାନ୍ସ।
ଉତ୍ତମ ଶିକ୍ଷକମାନଙ୍କ ଦ୍ୱାରା ଆଦର୍ଶ ଶିକ୍ଷାଦାନର ଏକ ନିର୍ଭରଯୋଗ୍ୟ ଅନୁଷ୍ଠାନ କହିଲେ ଭୁଲ ହେବ ନାହିଁ। ଏଠାରେ କେବଳ ପାଠପଢ଼ା ନୁହେଁ, ପ୍ରତିଭାକୁ ବି ଗୁରୁତ୍ୱ ଦିଆଯାଉଛି। ଏହି ମଣିଷ ତିଆରି କାରଖାନାରେ ଉତ୍ତମ ମଣିଷ ହେବାର ମୂଳଦୁଆ ବି ପଡ଼ୁଛି। ଆଜି ଯାହା ଆପଣ ଦେଖୁଛନ୍ତି, ତାହା ଏକ ଛୋଟିଆ ଉଦାହରଣ ମାତ୍ର। ଭୁବନେଶ୍ୱରରୁ ପ୍ରବୀଣ କୁମାର ମହାପାତ୍ର, ଲାଇଭ୍ ଓଡ଼ିଶା।
ନିଜ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁର ଦୁଃଖକୁ ସମସ୍ତେ ବୁଝିଥାନ୍ତି, ମାତ୍ର ସମସ୍ତଙ୍କ ମଧ୍ୟରେ ଏହି ଦୁଃଖକୁ ସାମ୍ନା କରିବାକୁ ସେହି ସାହସ ନଥାଏ ଯାହା ମେଜର କୁମୁଦ ଡୋଗ୍ରାଙ୍କଠାରେ ଦେଖିବାକୁ ମିଳିଛି। ମେଜର କୁମୁଦ ଡୋଗ୍ରାଙ୍କ ସ୍ୱାମୀ ଡି ବତ୍ସ ଇଣ୍ଡିଆନ୍ ଏୟାରଫୋର୍ସରେ ୱିଙ୍ଗ କମାଣ୍ଡର ଥିଲେ। ଗତ 15 ଫେବୃଆରୀରେ ଆସାମର ମଜୁଲିରେ ତାଙ୍କ ମାଇକ୍ରୋଲାଇଟ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଡି ବତ୍ସଙ୍କ ମୃତ୍ୟୁ ହୋଇଥିଲା। ମୃତ ବତ୍ସ ସବୁଦିନ ପାଇଁ ଛାଡ଼ି ଚାଲିଗଲେ ତାଙ୍କ 4 ଦିନର ଝିଅ ଓ କୁମୁଦକୁ। ମାତ୍ର କୁମୁଦ ହାର ମାନିନଥିଲେ। ସେ ଜାଣିଥିଲେ କି ଜଣେ ସୈନିକକୁ କିପରି ଅନ୍ତିମ ବିଦାୟ ଦିଆଯାଏ। କୁମୁଦ ସମ୍ପୂର୍ଣ୍ଣ ସୈନିକ ପୋଷାକରେ ନିଜ 4 ଦିନର ଝିଅକୁ ଧରି କ୍ରିମିସନ ଗ୍ରାଉଣ୍ଡରେ ପହଞ୍ଚିଥିଲେ ସ୍ୱାମୀଙ୍କୁ ବିଦାୟ ଦେବାକୁ। ସୋସିଆଲ ମିଡିଆରେ ଏବେ କୁମୁଦଙ୍କ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସେ ନିଜ ଝିଅକୁ ଧରି ଯାଉଥିଲେ। ଯିଏ କେହି ବି କୁମୁଦକୁ ଏହି ଘଟଣା ପାଇଁ ସଲାମ କରୁଛନ୍ତି। ଚଳିତ ସପ୍ତାହରେ ରିଲିଜ୍ ହୋଇଥିବା ଫିଲ୍ମ ସୋନୁ କେ ଟିଟୁ କି ସୁଇଟି ବକ୍ସ ଅଫିସରେ ସଫଳତା ସାଉଁଟୁଛି। ଫିଲ୍ମର ପ୍ରଥମ ଦିନର ଆୟରେ ଟ୍ରେଡ୍ ଆନାଲିଷ୍ଟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ନା କିଛି ଛୁଟି ଅଛି ନା କୌଣସି ପର୍ବ, ଏହାପରେ ମଧ୍ୟ ଫିଲ୍ମଟି ପ୍ରଥମ ଦିନରେ ବକ୍ସ ଅଫିସରେ ଜବରଦସ୍ତ ଚାଲିଛି। ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ଫିଲ୍ମର କଲେକ୍ସନର ତାରିଫ କରିଛନ୍ତି। ଫିଲ୍ମଟିର ନିର୍ମାଣ ବଜେଟ୍ ଥିଲା 25ରୁ 30 କୋଟି। ତେଣୁ ଆଶା କରାଯାଉଛି ଆଗାମୀ ଦିନରେ ଫିଲ୍ମଟି ବହୁତ ଭଲ କଲେକ୍ସନ କରିବ। ଏହି ଫିଲ୍ମରେ ହନି ସିଂ କମ୍ବ୍ୟାକ୍ କରିଥିବା ବେଳେ ଫିଲ୍ମର ଲିଡ୍ରେ ଅଛନ୍ତି ନୁସରତ, କାର୍ତ୍ତିକ, ସନି, ଆଲୋକନାଥ ଓ ବୀରେନ୍ଦ୍ର ସକ୍ସେନା। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବିଜେପୁର ଉପନିର୍ବାଚନ, ମତଦାନ ଦେଲେ 2 ଲକ୍ଷରୁ ଅଧିକ ଭୋଟର। ଶାନ୍ତି ଶୃଙ୍ଖଳାରେ ଶେଷ ହେଲା ମତଦାନ। ପିଏନବି ମହାଘୋଟାଲା, ନୀରବ ମୋଦିଙ୍କ ବିରୁଦ୍ଧରେ ଜାରି ରହିଛି କାର୍ଯ୍ୟାନୁଷ୍ଠାନ। 523 କୋଟିର ସମ୍ପତ୍ତି ସିଜ୍ କଲା ଇଡି। ଟ୍ରମ୍ପଙ୍କ ନିଶାନାରେ ଉତ୍ତର କୋରିଆ। ଜାହାଜ ଶିଳ୍ପ ଉପରେ ଆମେରିକା ଲଗାଇଲା ପ୍ରତିବନ୍ଧ। ଲଗାତାର କ୍ଷେପଣାସ୍ତ୍ର ପରୀକ୍ଷଣ କରୁଛି ଉତ୍ତର କୋରିଆ। ଉପହାର ଉଜାଡ଼ିଲା ସଂସାର। ପାର୍ସଲରେ ଥିବା ବୋମା ନେଲା 2 ଜୀବନ। ପୋଲିସର ତଦନ୍ତ ଆରମ୍ଭ। କୋରିଅର ଆଣିଥିବା ବ୍ୟକ୍ତି ଚିହ୍ନଟ। ଧୈର୍ଯ୍ୟର ନାମ ମେଜର କୁମୁଦ। ବର୍ଦ୍ଦିରେ ସ୍ୱାମୀଙ୍କୁ ଅନ୍ତିମ ବିଦାୟ ଦେଲେ। ହାତରେ ଥିଲା 4 ଦିନର ଝିଅ। ଦେଶ ଦୁନିଆ କରୁଛି ସଲାମ। ବକ୍ସ ଅଫିସରେ ଧମାଲ କରୁଛି ସୋନି କେ ଟିଟୁ କି ସୁଇଟି। ଖୁବ୍ ପସନ୍ଦ କରୁଛନ୍ତି ଦର୍ଶକ। ଭଲ ବ୍ୟବସାୟ ଆରମ୍ଭ କଲା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।